ମୁଁ ଜଣେ 100% ଦୃଷ୍ଟିହୀନ, ମୋ ଆଖିକି କିଛି ଦେଖାଯାଏନି। ଆମ କୋଳରୁ ଜନ୍ମ ଲାଭ କରିଥିବା କୁନି ଝିଅଟି ପଡ଼ିଯାଇ ତାର ଆଖି ଆଜି କ୍ୟାନ୍ସରରେ ଚାଲିଯାଇଛି। ମୋର 4.5 କୋଟି ଓଡ଼ିଆ, ଦୟାକରି ଆପଣମାନଙ୍କର ସଞ୍ଚିତ ଅର୍ଥରୁ କିଛି କିଛି ଯଦି ଏ କୁନି ଝିଅଟି ପାଇଁ, ଏ କୁନି ଭଉଣୀଟି କିଛି ସାହାଯ୍ୟ କଲେ ସେ ଆଜି ଦୁନିଆକୁ ଦେଖିପାରିବ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏହି ରାକ୍ଷୀ ପୂର୍ଣ୍ଣମୀରେ ପ୍ରତ୍ୟେକ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ନିଜର ସୁରକ୍ଷା ପାଇଁ। ଆଜି ଜଣେ ସେଇଭଳି ଜଣେ ଭଉଣୀ ଅଛନ୍ତି, ଯାହାଙ୍କର ଦୁଃଖ କହିଲେ ମଧ୍ୟ ନ ସରେ। କାହିଁକିନା ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ତାହା ଉପରେ ଉପରେ ମଧ୍ୟ ଲଦି ଦିଅନ୍ତି, ଯାହାକି ତାର ସକ୍ଷମ ନଥାଏ ମଧ୍ୟ ତାକୁ ଭାରେଇକି ଆଗକୁ ଯିବା ପାଇଁ। ଏଭଳି ଦୃଶ୍ୟ ମଧ୍ୟ ଏକ ଯାହାକି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମ ନଜରକୁ ଆସିଛି। ଆମ ସହିତ ଗୋଟେ ପରିବାର ଅଛନ୍ତି, ଯାହାକି ଦୃଷ୍ଟିବାଧିତ ପରିବାର। ସେମାନଙ୍କୁ କାହାରିକୁ ମଧ୍ୟ ଦୃଶ୍ୟ ହେଉନାହାନ୍ତି। ତାଙ୍କର ଅନେକ ଗୁଡ଼ିଏ ଦୁଃଖ ଅଛି। ତାଙ୍କର ଛୋଟ ପିଲାର ମଧ୍ୟ ଦେହ ଅସୁସ୍ଥ ରହିଛି। ତାଙ୍କର କ'ଣ ସମସ୍ୟା, ଦୁଃଖ ରହିଛି? ଆଜି ଗୋଟିଏ ଦିନରେ ରାକ୍ଷୀ ପୂର୍ଣ୍ଣମୀରେ ଆମେ ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ଭଉଣୀଟିଏ ପାଇଁ। ଯଦି ଏଇ ଭଉଣୀଟିଏ ପାଇଁ ଆମେ କିଛି ଦାନ କରିବା ଏବଂ ସମସ୍ତଙ୍କ ନଜର ଟିକେ ରହିବ, ରାଜ୍ୟ ସରକାର ବି ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଗୋଟେ ପରିବାରଟେ ବୋଧହୁଏ ଶାନ୍ତିରେ ମଧ୍ୟ ରହିପାରିବ। ତେଣୁ ତାଙ୍କର ବାପା ଅଛନ୍ତି, ଆମେ ଆଲୋଚନା କରିବା ଏବଂ ତାଙ୍କର ପ୍ରକୃତ ସମସ୍ୟା ବିଷୟରେ କ'ଣ ଜାଣିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେଇ କୁହନ୍ତୁ, କ'ଣ ଆପଣଙ୍କର ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଶୋକ କୁମାର ନାୟକ। ମୁଁ ଜଣେ 100% ଦୃଷ୍ଟିହୀନ, ମୋ ଆଖିକି କିଛି ଦେଖାଯାଏନି। ମୋର ଧର୍ମପତ୍ନୀ ସୁମିତ୍ରା ନାୟକ, ସେ ମଧ୍ୟ 100% ଦୃଷ୍ଟିହୀନ, ତାଙ୍କ ଆଖିକି କିଛି ଦେଖାଯାଏନି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ, ପରିତାପର ବିଷୟ ଏଇଆ ଯେ ଆମ କୋଳରୁ ଜନ୍ମ ଲାଭ କରିଥିବା କୁନି ଝିଅଟି ସବୁ ଠିକ୍ଠାକ୍ ଥିବା ଅବସ୍ଥାରେ 2020 କରୋନାରେ ପଡ଼ିଯାଇ ତାର ଆଖି ଆଜି କ୍ୟାନ୍ସରରେ ଚାଲିଯାଇଛି। ତା ଆଖି ସେ କ୍ୟାନ୍ସରରେ ହରେଇ ବସି, ସେ କିଛି ଦେଖିପାରୁନାହିଁ। ତେଣୁ ସିଏ ମଧ୍ୟ ଆଜି ଆମ ଭଳିଆ ପୁରା ଦୃଷ୍ଟିହୀନ ହେଇଯାଇଛି। ଏ ପରିବାର ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ଏ ପରିବାର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପରିବାର, ସେ ଦୁନିଆକୁ ଦେଖିପାରୁନାହିଁ। ତେଣୁ ପରିତାପର ବିଷୟ ଏହା, ମୁଁ ଜଣେ ଉଚ୍ଚତମ ହୃଦରୋଗୀ ଜଣେ। ମୋର ହାର୍ଟରେ ତିନି ତିନିଟା ଅପରେସନ୍ ହେଇଛି, ତିନିଟା ଷ୍ଟେଣ୍ଟ ଲାଗିଛି, କିଡ଼ନୀ ଆଫେକ୍ଟେଡ଼। ତେଣୁ ମୋ ଜୀବନ ଅନିଶ୍ଚିତତା ଭିତରେ ଅଛି। ମୁଁ କେବେ ବଞ୍ଚିବି, କେବେ ମରିବି, ଠିକ୍ ଠିକଣା ନାହିଁ। ମୁଁ ମରିବା ପାଇଁ କେବେ ହେଲେ ଟିକେ ଚିନ୍ତା କରୁନାହିଁ କି ଟିକେ ହେଲେ ଦୁଃଖ ନାହିଁ। ଜନ୍ମ ଯେତେବେଳେ ଆସିଛି ମାନେ ମୃତ୍ୟୁ ନିଶ୍ଚିତ ଅନିବାର୍ଯ୍ୟ। ତେଣୁ ଦୁଃଖର ବିଷୟ ଏଇଆ, ଆପଣମାନେ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀ, ମା ମାଉସୀ, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭକ୍ତିଗତ ପ୍ରଣାମ ଏବଂ ନମସ୍କାର। ଦୟାକରି ଆପଣମାନଙ୍କର ସଞ୍ଚିତ ଅର୍ଥରୁ କିଛି କିଛି ଯଦି ଏ କୁନି ଝିଅଟି ପାଇଁ, ଏ କୁନି ଭଉଣୀଟି ପାଇଁ, ଆପଣଙ୍କର ଭଉଣୀ ହୁଏ କିମ୍ବା କୁନି ଝିଅଟି ଯଦି ଭାବୁଥାନ୍ତି, କିଛି ସାହାଯ୍ୟ କଲେ ସେ ଆଜି ଦୁନିଆକୁ ଦେଖିପାରିବ ବା ଆଲୋକର ପଥକୁ ଆସିପାରିବ। ଯେତେବେଳେ ଆଜ୍ଞା ସେ 3 ବର୍ଷ ହେଇଥିଲା, ସେତେବେଳେ ଆଜ୍ଞା ତାର ଚାଲି ଯାଇଥିଲା, ଆଖି ନଷ୍ଟ ହେଇଯାଇଥିଲା।
ଆଚ୍ଛା, ପୂର୍ବରୁ କୋଉ ସରକାରୀ ଅଧିକାରୀ କି ରାଜ୍ୟ ସରକାର କାହାକୁ ଆପଣ ଜଣେ?
ନାଇଁ, ରାଜ୍ୟ ସରକାରଙ୍କୁ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯାଇଛି ଆଜ୍ଞା, ଦୁଇ ଦୁଇ ଥର ଗ୍ରିଭାନ୍ସ ଦେଇଛି। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆମର ମା ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ବି ଚାରି ଚାରି ଥର ଯାଇଛି। କିନ୍ତୁ ଆମ କଥାକୁ ଆଜ୍ଞା କେହି ଦୃଷ୍ଟିପାତ କରିନାହାନ୍ତି।
ବର୍ତ୍ତମାନ ଯିଏ ଲୋକଙ୍କର ସରକାର ଅଛନ୍ତି, ନୂଆ ସରକାର ଆସିଛନ୍ତି, ଯେ ପୂର୍ବ ବିଜେଡ଼ି ସରକାର ସମୟରେ ତ ଆପଣଙ୍କ କଥା କେହି ଶୁଣିଲେନି, ଆପଣଙ୍କ ମନ ଭିତରେ ଗୋଟେ ବଡ଼ କ୍ଷୋଭ ଅଛି। ବର୍ତ୍ତମାନ ଯେ ଲୋକଙ୍କ ସରକାର, ରାଜ୍ୟ ସରକାର ଅଛନ୍ତି, କାହିଁକିନା ଇଏ ତତ୍କ୍ଷଣାତ୍ କାମ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି, ଆପଣଙ୍କ ନିହାତି ଭାବରେ ଆଶା ଥିବ ସରକାର ଶୁଣିବେ କି ଆପଣଙ୍କ ଦୁଃଖ ବୁଝିବେ।
ମୋର ଆଜ୍ଞା ଆଶା ବିଶ୍ୱାସ ପୁରା 100ରୁ 100% ଅଛି। ଆମ କଥା ବୋଧେ ତାଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ କି ସେ ଜାଣିପାରିନାହାନ୍ତି। ଯଦି ଆପଣଙ୍କ ମାଧ୍ୟମରେ ଆମ କଥା ତାଙ୍କ ପାଖରେ ପହଞ୍ଚିପାରେ, ନିଶ୍ଚୟ ସେ ତତ୍କ୍ଷଣାତ୍ ଆମ କଥାକୁ ବୁଝିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଆଉ ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆମ ସରକାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଏ ଓଡ଼ିଶା ଦୃଷ୍ଟିହୀନ ଦିବ୍ୟାଙ୍ଗ ପରିବାର, ନିଃସ୍ୱ ପରିବାର, ତାଙ୍କ ପାଖରେ ନିବେଦନ, ହାତ ଯୋଡ଼ିକି ନିବେଦନ କରୁଛି, ସେ ଆମ ପ୍ରତି ଟିକେ ଦୃଷ୍ଟିବାନ ହୁଅନ୍ତୁ। ଆମକୁ ମୋତେ ଗୋଟେ ସ୍ଥାୟୀ ରୋଜଗାର ସହ ରହିବା ପାଇଁ ଘର କି ଜାଗା ଟିକେ ଦେଲେ ଯଦି ମୁଁ ବହୁତ ଖୁସି ହେବି। ଆମେ ଏପର୍ଯ୍ୟନ୍ତ 3500 ଭତ୍ତା ଖଣ୍ଡେ ପାଇପାରିନାହୁଁ, ସ୍ୱାମୀ ସ୍ତ୍ରୀ ସେଇ 1200ରେ ରହିଯାଇଛୁ। ଆଉ ଲୋକଙ୍କୁ ବି ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସହଯୋଗ କରୁଥାନ୍ତି ଛୋଟ ଝିଅଟିକୁ, ତାହେଲେ ମୋର ଫୋନ୍ପେ, ଗୁଗୁଲ୍ ପେ ନମ୍ବରଟି ମୁଁ ଦେଉଛି, 8456079606। ଆଉ ଥରେ କହି ରଖୁଛି, 8456079606। ଏଇଥିରେ ସାହାଯ୍ୟ କରିପାରିବେ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଡ଼ିଆ ଜରିଆରେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଧନ୍ୟବାଦ। ଯାହାକି ଆପଣ ମଧ୍ୟ ଶୁଣୁଥିଲେ, ଗୋଟେ ଦୁଃଖର ଚିତ୍ର, ଇଏ ଗୋଟେ ଦୁଃଖର ନଗ୍ନତା ଚିତ୍ର। କାହିଁକିନା ପୂର୍ବ ସରକାର ଥିଲାବେଳେ ସରକାର ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେ ରାଜ୍ୟ ସରକାର ଅଛନ୍ତି ତାଙ୍କୁ ମଧ୍ୟ ଗୁହାରି କରୁଛନ୍ତି, ଯଦି ଇଏ ପରିବାରଟିକୁ ରାଜ୍ୟ ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳେ ତାହେଲେ ବୋଧହୁଏ ପରିବାରଟି ବଞ୍ଚିଯିବେ। ଏବଂ ସରକାରଙ୍କର ଯାହାକି ଦାୟିତ୍ୱ ମଧ୍ୟ ଇଏ ଗୋଟେ ଦୃଢ଼ ଦାୟିତ୍ୱ, କାହିଁକିନା ଲୋକଙ୍କ ସରକାର ହେଇକି ଯଦି ରାଜ୍ୟବାସୀଙ୍କର କଥା ଶୁଣିବେ ତାହେଲେ ମଧ୍ୟ ଭଲ ଟିକେ ହେବ ବୋଲିକି ସମସ୍ତଙ୍କର ଅଭିଯୋଗ ମଧ୍ୟ ରହୁଛି। ତେଣୁ ତାଙ୍କର ମା ଅଛନ୍ତି, ତାଙ୍କ ମାଠୁ ଜାଣିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଇଏ ଜଣେ ଭଉଣୀ ଅଛନ୍ତି, ସମସ୍ତେ ନିଜ ନିଜ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଜି ଗୋଟେ ପବିତ୍ର ଦିନ, ଏଇ ପବିତ୍ର ଦିନରେ ଜଣେ ଭଉଣୀ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି ତାଙ୍କ ପରିବାରର ଦୁଃଖ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ। ସେ ଭଉଣୀଙ୍କ ଠାରୁ ଶୁଣିବା। ଆଜ୍ଞା, ଟିକେ ପରିଚୟ ଦେବେ ଆପଣଙ୍କର ସମସ୍ୟା।
ପ୍ରଥମେ ମୋର ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁମିତ୍ରା ନାୟକ, ପୁରୀ ମଙ୍ଗଳ, ଆମେ ପିପିଲି ମଙ୍ଗଳପୁର ଆସିଥିଲୁ, ପୁରୀ ଡିଷ୍ଟ୍ରିକ୍ଟ। ମୋ କୁନି ଝିଅ ପୂଜା ଅର୍ଚ୍ଚନା ନାୟକ। ମୋ ଛୁଆ ଜନ୍ମରୁ ଭଲ ଥିଲା। ତାକୁ 9 ମାସ ହୋଇଥିବା ସମୟରେ ସେ ଦିନେ ସନ୍ଧ୍ୟା ସମୟରେ ଖେଳୁଥିବା ଅବସ୍ଥାରେ ତା ମାନେ ପଡ଼ିଗଲା ଜୋରେ ସିମେଣ୍ଟ ଚଟାଣ ଉପରେ। ତା ମୁଣ୍ଡ, ପଛପଟ ମୁଣ୍ଡ ଜୋରେ ମାଡ଼ ହେଇଗଲା। ମାଡ଼ ତାକୁ ବହୁତ କଷ୍ଟ ଆଘାତ ଦେଲା ତା ମୁଣ୍ଡ ସାର୍। ତାର ମୁଣ୍ଡଟା ଫାଟିଲାନି। ନ ଫାଟିବା ଯୋଗୁଁ ସେ ତା ମୁଣ୍ଡଟା ବ୍ଲଡ଼ ସ୍ପ୍ଲଟ୍ କରିଗଲା।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି?
ସାର୍, 7ରୁ 8 ଲକ୍ଷ ଟଙ୍କା କହିଛନ୍ତି। ଆଉ ଦେଖିବ କହୁଛନ୍ତି ଚେନ୍ନାଇ ଶଙ୍କର ନେତ୍ରାଳୟ ଏଇ ଯେଉଁ ହସ୍ପିଟାଲ ଅଛି, ସେଇଠି ଦେଖିପାରିବ। ଆଉ କିଛି
ଆଉ ଗୋଟେ କଥା, ବର୍ତ୍ତମାନ ରାଜ୍ୟ ସରକାରକୁ ଆପଣ କ'ଣ ଅନୁରୋଧ କରିବେ? ଜଣେ ମାଟିଏ ନିଜ ଛୁଆ ପାଇଁ ଆଜି ସରକାରଙ୍କୁ ମଧ୍ୟ ଯାହା ହାତ ପାତିକି ମାଗୁଛି, କାହିଁକିନା ସରକାର ଯଦି ଟିକେ କିଛି ସାହାଯ୍ୟ ସହଯୋଗ କରନ୍ତେ ନିହାତି ଭାବରେ ଜଣେ ମା ଖୁସି ମଧ୍ୟ ହେବ। ଆଜ୍ଞା, କ'ଣ କୁହନ୍ତୁ?
ସାର୍, ଆମେ ତ ଯାଇଥିଲୁ 2ଥର ଗଲାଣୁ ମୋହନ ଚରଣ ସାର୍ ମାଝୀ ସାର୍ଙ୍କୁ ଆମେ ଦେଖିପାରୁନୁ, ଦେଖା କରିପାରୁନୁ ସାର୍। ଆଉ ମୁଁ ଏତିକି ଏତିକି ସାର୍, ମୁଁ ହାତ ଯୋଡ଼ି ନେହୁରା ହେଉଛି, ଅନୁରୋଧ କରୁଛି।
ସାହାଯ୍ୟ କ'ଣ ମାଗୁଛନ୍ତି କୁହନ୍ତୁ?
ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ ମାଝୀ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆଉ ଆମକୁ ଗୋଟେ ସ୍ଥାୟୀ ରୋଜଗାର ଦିଆଯାଉ। ମୋ ହଜବେଣ୍ଡ ଯେ ଆଗ ପରିକା ବେପାର ସେ କରିପାରୁନାହାନ୍ତି। ତାଙ୍କ ଛାତିରେ 3 3ଟା ଅପରେସନ୍ ହେଇଛି, ଷ୍ଟେନ୍ 3ଟା ଷ୍ଟେନ୍ ଲାଗିଛି। ବେପାର କରିପାରୁନାହାନ୍ତି। ନିଜର ଜାଗା ଘର ବାଡ଼ି କିଛି ନାହିଁ, ଆଉ ନିଜର ସ୍ଥାୟୀ ରୋଜଗାର ବୋଲି କିଛି ନାହିଁ। ଛୁଆର ମୋର ଦେଖିପାରୁନି ମୋ ଛୁଆ। ଆଉ ଆମକୁ ଜାଗା ସହ ଘର ଖଣ୍ଡେ ମିଳୁ, ରାସନ କାର୍ଡ଼ ଗୋଟେ ନାହିଁ, ରାସନ କାର୍ଡ଼ ମିଳୁ। ମୋ ଛୁଆର ଆଖିରେ ଦୃଷ୍ଟି ଶକ୍ତି ସାର୍ ଦିଅନ୍ତୁ, ଆଉ ଗୋଟେ ସ୍ଥାୟୀ ରୋଜଗାର ସାର୍ ଦିଆଯାଉ। ଏତିକି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ଆମ ଉପରେ ମୁଖ୍ୟମନ୍ତ୍ରୀ ସାର୍, ଆମ ଉପରେ ଟିକେ ମୋହନ ଚରଣ ସାର୍ ଆମ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ଆଜ୍ଞା। ଏତିକି ଅନୁରୋଧ। ଗୋଟେ ବହୁତ କଷ୍ଟ ହେଉଛି, ମାନେ ବ୍ଲାଇଣ୍ଡର ଗୋଟେ ମାନେ କଷ୍ଟଟା କେତେ, ଯେ ବ୍ଲାଇଣ୍ଡ ହେଇଛି, ଫୁଲ୍ ବ୍ଲାଇଣ୍ଡ ହେଇଛି ସାର୍, ସେ ବ୍ଲାଇଣ୍ଡର କଷ୍ଟଟା ସେ ନିଜେ ହିଁ ଜାଣିଛି। ବହୁତ କଷ୍ଟରେ ଚଳୁଛୁ ଆମେ। ଏତିକି ଚାହୁଁଛୁ ମୋ ଛୁଆ ଆମ ପରିକା ଯେମିତି ଆମେ ବାପା ମା' ଦେଖିପାରୁନୁ, ମାନେ ଅନ୍ୟ ଉପରେ ସବୁବେଳେ ନିର୍ଭର କରି ଚାଲୁଛି। ମୁଁ ଚାହୁଁଛି କି ଛୁଆ ମୋର ସେତିକି କାହା ଉପରେ ନିର୍ଭର ନ କରି ସେ ନିଜ ଗୋଡ଼ରେ ନିଜେ, ନିଜ କାମ ସେ ନିଜେ କରୁ, ଆଉ ତା ଆଖିରେ ଦୃଷ୍ଟି ଶକ୍ତି ଦିଅନ୍ତୁ ସାର୍, ସେ ମାନେ ନିଜ ଆଖିରେ ସେ ଦୁନିଆ ସେ ଦେଖିପାରୁ।
ଓକେ, ଠିକ୍ ଅଛି, ଧନ୍ୟବାଦ। ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ, ଇଏ ଗୋଟେ ବଡ଼ ଦୁଃଖ ଆଉ ଦାରୁଣର ଚିତ୍ର। ଆଜି ଆମ ରାଜ୍ୟରେ ଯଦି ଏଇଭଳି ଲୋକ ଅସୁବିଧାରେ ପଡ଼ିବେ, ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ସେମାନଙ୍କର ହାତରେ ଟିକେ ସାମାନ୍ୟ ଅର୍ଥ ମଧ୍ୟ ନ ରହିବ, ଆଠୁ ଆଉ ବଡ଼ ଦୁଃଖର କଥା କ'ଣ ହେଇଥାଇପାରେ? ଆଜି ଗୋଟେ ଏତେ ବଡ଼ ଦିନ, ରାକ୍ଷୀ ପୂର୍ଣ୍ଣମୀ, ସମସ୍ତଙ୍କ ଭଉଣୀମାନଙ୍କ ପାଇଁ ଇଏ ଗୋଟେ ପବିତ୍ର ଦିନ। ଭାଇଙ୍କର ହାତରେ ରାକ୍ଷୀ ବାନ୍ଧିକି ଭାଇର ମଙ୍ଗଳ କାମନା କରିବେ। ଆଜି ଏଇଭଳି ଦିନରେ ଜଣେ ଭଉଣୀ ଆସିକି ପହଞ୍ଚନ୍ତି ତାଙ୍କ ପରିବାରର ଦୁଃଖ ଜଣାଇବା ପାଇଁ। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇକି ତାଙ୍କର ସମସ୍ୟାକୁ ଦୂର କରନ୍ତେ, ତାହେଲେ ସେମାନେ ମଧ୍ୟ ଶାନ୍ତିରେ ଯାହାକି ପରିବାର ପ୍ରତିପୋଷଣ ମଧ୍ୟ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।